ମତେ ଦୁଃଖ ଲାଗୁଛି ଟିକେ କି ମୁଁ ତାକୁ ଏବେ ନେଇକି ଛାଡ଼ିବାକୁ ଯାଉଛି ତା ଶାଶୁଘରକୁ। ଟିକେ ଟିକେ ଧରିକି କାନ୍ଦି ପକଉଛି। ତ hey guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଏବେ ମୁଁ ବାହାରିଛି ଯିବାକୁ ଦଶପଲ୍ଲା, ତ ଚିଣ୍ଟୁକୁ ନେଇକି। ତ ମୁଁ ଏବେ ଦଶପଲ୍ଲା ଯିବି। ଆଜି ଆମ ଘରେ ଗୋଟେ ପୂଜା ହେଉଛି, ମାନେ ଶ୍ରାଦ୍ଧ ଚାଲିଛି। ତ ମୁଁ ଦଶପଲ୍ଲାରୁ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ତ ଗାଇଜ୍, ଆମେ ଆସିଥିଲୁ ଜଳଖିଆ ଖାଇବାକୁ। ତ ଆମେ ଏବେ ଜଳଖିଆ ଖାଇବା ସରିଲା। ତ ଆମେ ଏବେ ବର୍ତ୍ତମାନ ଯାଉଛୁ ଘରକୁ। ସ୍ୱାମୀ ସ୍ତ୍ରୀ ଦି ଜଣ ମାଡ଼ ଗୋଡ଼ ନାଗିଛନ୍ତି। ତ ଏଇଠି ଆମର ଏବେ କୋବି ଛଣା ଚାଲିଛି। ଆଉ ଏଇଠି ଛଣା ହେଇକି ଥୁଆ ହେଇଛି କୋବି କି ଗାଜର, ଏଟା ତରକାରୀରେ ପଡ଼ିବ। ଆଉ ଏଇଠି ଆମର ରୋଜି ନାନୀ ଛାଣୁଛି ବସିକି। ସିଏ ଆମର ବଡ଼ ରୋଷେଇଆ। ଆ ହାତର ରୋଷେଇ ଯେ ଥରେ ଖାଇବ, ଖାଲି ହାତ ଚାଟିକି କୋଉଠିଆ ଖାଇ ନାହିଁ। ଇଏ ଆମର ଏଇଟା ବସିକି ଭେଣ୍ଡି ସବୁ କାଟି ନାଗିଛି।
ଆଉ ଆସିବ ନା?
ସେଇଆଡ଼େ କଣ ପାଇଁ ଆସିଥିଲା କି?
କିଏ ବ୍ୟାଗ ନେବାକୁ?
ପୁଅ, ଆମ ବ୍ୟାଗ ଥିଲା ତାର।
ସେ ମାମା କହିଲେ ଯେ, କହିଲା ତମେ କଣ କହୁଛ ଡାକିବିନି? ମାମା କହିଲେ ହଉ ସରି, କହିଲା ହଉ ଚଳିବ।
ସିଏ ମୁଁ ତା ପାଇଁ ଭାତ ରାନ୍ଧିଦେଲି, ମୁଠାଟେ ଚାଉଳ, ଚିକେନ ଯୋଉ ତାଙ୍କୁ କହିଲି ଭାତ ଚିକେନ ତାକୁ ଦେଇଦବ ସାର୍, ସେ ନିଜେ ଖାଇବ। 9:30 ବେଳକୁ ତାକୁ ଦେଲେ ଖାଇଲା।
ଆଉ ମୁଁ ଭାତ ଚିକେନ ଖାଇଲି।
ଆଉ ଭେଣ୍ଡି ଆଣିବି ନା କଣ?
ନାଇଁ, ସଫିସିଏଣ୍ଟ।
ଇଏ ଆମର ଏଇଟା ବସିକି କାଟି ନେଇଛି। ଏଇଟା ଆମ ମାମା ବସିଛି ଏଇଟା। ବହୁତ ପରିଶ୍ରମ, ପିଲାଟା ବହୁତ ପରିଶ୍ରମ କରୁଛି। ଆ ପାଇଁ ଗୋଟେ ଲାଇକ୍ ଦେଇଦିଅ, ନହେଲେ ନାହିଁ ସବସ୍କ୍ରାଇବ ଟେ କରିଦିଅ। ଆଉ ଭାଷଣ ଦେଇ ସାରିଲେ ଏବେ ବର୍ତ୍ତମାନ ଦି ଜଣ ଯାକ ବସିକି କାଟିବାରେ ନାଗିଛନ୍ତି କଣ ନଡ଼ିଆ, ଦି ଜଣ କଟୁଆଳି। ତ ଏ ଗାଇଜ, ଏବେ ବର୍ତ୍ତମାନ ଆମର ରୋଷେଇବାସ ସବୁ ସରିଯାଇଛି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଗୁନଗୁନାକୁ ଆଣିବାକୁ ସ୍କୁଲକୁ। ଚାଲନ୍ତୁ ଯିବା ଗୁନଗୁନା ପାଖକୁ। ତ ଗାଇଜ, ବର୍ତ୍ତମାନ ମୁଁ ଏବେ ଗୁନଗୁନା ସ୍କୁଲରେ ଆସିକି ପହଞ୍ଚି ଯାଇଛି। ତ ଗୁନଗୁନାକୁ ଏଇଠି ଏବେ ଧରିକି ଆସିଛି ହେରି, ସେଇଠି ଅଛି ମୋ ପାଖରେ। ଆଉ ମୁଁ ଦୋକାନରୁ ଖଲି ଫଲି ନେଇକି ଆସିଥିଲି, ତ ଖଲି ନଥିଲା ଘରେ, ତ ପିଲାଙ୍କୁ ଏଇନା ଦିଆହେବ ଖାଇବାକୁ, ଭୋଜି ଖିଆ ହେବ। ତ ମୁଁ ଏବେ ତାକୁ ଧରିକି ଆସିଛି। ତ ଏବେ ମୁଁ ଯାଉଛି ତାକୁ ଧରିକିନା ମୁଁ ଏବେ ଯାଉଛି, ଯିବି ଘରକୁ। ତ ଘରକୁ ଗଲା ପରେ ଭୋଜି କେମିତି କ'ଣ ଖାଉଛନ୍ତି ଆମେ ଦେଖେଇବି ଆପଣଙ୍କୁ। ଦେଖ, ଗୁନଗୁନା ଧରିକି ଆଇଛି, ଗୁନଗୁନାର ପିଇ ଦଉଛି ଦେଖ। ବର୍ତ୍ତମାନ ମୁଁ ଗୁନଗୁନାକୁ ସ୍କୁଲରୁ ନେଇକି ପଳେଇ ଆସିଛି। ସେଇଟା ବସିକି ଫ୍ରୁଟି ପିଉଛି ଠିଆ ହେଇକି। ଆଉ କ'ଣ କରିବୁ? ଖାଇଛୁ ନା ଖାଇନୁ? ସ୍କୁଲରେ ଖାଇବା କଥା କହିଲି। ତୁ ଆଜି ସକାଳେ କ'ଣ ଖାଇକି ଯାଇଥିଲୁ? ଭାତକୁ ଚିକେନ। ଇହେ ହେ। ତ ଗୁନଗୁନା ବର୍ତ୍ତମାନ ଯାଉଛି ତା ମମିକି ଫ୍ରୁଟି ଦବ ବୋଲି। ମମି, ଟିକେ ଫ୍ରୁଟି ବି ଦିଅ।
ଚୁବେଇ ଚୁବେଇ ଟାକୁ ଛେଚିକି କଣ କରିଛୁ? ହଁ, ତତେ କିଏ କହିଲା ଫ୍ରୁଟି ଆଣିବାକୁ? ତୁ ଆଉ ପିଇବୁନୁ, ହେତିକି ଯା। ତତେ ମନା କରୁଛି ନା, ତୁ କାହିଁକି ଏରାକ ଆଣିକି ପିଉଛୁ? ଦେହ ଖରାପ ହବ।
ତ ବର୍ତ୍ତମାନ ଏଠି ପିଲାମାନେ ବସିକି ଖାଉଛନ୍ତି ସମସ୍ତେ। ତୁ କଣ ଖାଉଛୁ? କ୍ଷୀରି ଖାଉଛୁ? ଆଁ, ଆଉ କଣ ଖାଇଲୁ?
ମୋର ଆଉ ଟିକେ ବେଗେ।
ଖାଲି ଭାତ କ୍ଷୀରି? ହଁ। ଘାଣ୍ଟ ଆଉ କିଛି ନାହିଁ? ଆଉ ପାମ୍ପଡ଼ ଖାଇନୁ? ମତେ ପାମ୍ପଡ଼ଟା ଦିଅ ବୋଲି ନା କିନ୍ତୁ ମାଗୁଥିଲୁ, ପାମ୍ପଡ଼କୁ ଭୁଲିଗଲୁ। ଆମ ସାନ ଭିଣେଇ ଆସିକି ପହଞ୍ଚିଗଲେ ଏଇଠି ବର୍ତ୍ତମାନ। କୁହ।
ମୁଁ କିଛି କହିବାକୁ ଚାହୁଁନି।
ଏଠି ଆମର ଦି ଭିଣେଇ ଯାକ ବସିଛନ୍ତି।
କିନ୍ତୁ ଶଳା ଆମ ମନ ଦୁଃଖ କଥା ବୁଝୁନାହାନ୍ତି।
ଶଳା ମନ, ମୋ ମନ କିଛି ଦୁଃଖ ନାହିଁ ତ।
ଶଳା ଆମ ଦୁଃଖ କଥା ବୁଝୁନାହାନ୍ତି।
ମାନେ କଣ ଦୁଃଖ ଅଛି ତମର କୁହ, ବୁଝିଦବା।
ଦୁଃଖ ଅଛି ସେ ବୁଝୁନାହାନ୍ତି।
ମାନେ କେତେ ପ୍ରକାର ଦୁଃଖ ଅଛି କହୁନ?
ବହୁତ।
ମାନେ କହୁନ, ଗୋଟେ କୁହ ଯାହାହେଲେ ବି।
ଖୋଲିକି କହିବି, ଶଳା ତ ଅଟୋମେଟିକ ବୁଝିବା କଥା।
ଆଚ୍ଛା, ଏଇଟା ତାହେଲେ।
କହୁଛି, ମଉସା ସିନା ମିଠା କିଣିକି ଦେଲେ ଆମେ ଦବା।
ତମେ ମୋ ପାଇଁ ମିଠା କିଣିଦବ।
ମୁଁ କଣ ପାଇଁ କିଣିଦେବି? ମୁଁ କଣ ବ୍ୟାଗ ଦେଇଛି? ଆଉ ଫେର ମୁଁ କଣ ପାଇଁ ଦେବି?
ବାବା।
ନାଇଁ, ମତେ କହ, ଯିଏ ଡ୍ରେସ ଦିଏ ସେ ମିଠା ଖାଇବାକୁ ଦିଏ, ଯିଏ ବ୍ୟାଗ ଦିଏ ସେ ବି ମିଠା ଦବ।
ବାଳୁଙ୍ଗାମିର ଚରମ ସୀମା। ଏଁ, ବାଜା କଣ କରିବୁ? ଏଁ, ଏ ବେଶୀ ବାଜା ବଜାଳିଟି। ଏ ନାଚ କରନି, ଥାଉ ଏତିକି। କଣ କରୁଛୁ କଣ ତୁ ଏମିତି? ବରଫ ଖାଉଛୁ କଣ ପାଇଁ? ବରଫଟା ଖାଇବା ଜିନିଷ ଆଉ? ଆଁ, ବରଫଟା ଖାଇବା ଜିନିଷ କି? ହଁ, ଟାଉଟର ମିଛୁଆ, ଏଡ଼େ ମିଛୁଆ ଟାଉଟର। କେମିତି ହେଲୁ କିରେ ତୁ? ଏଁ, କେମିତି ହେଲୁ? ନାଇଁ ନା ନା ନାଇଁ। ତ ବର୍ତ୍ତମାନ ଆମର ଏଇଟା ଖାଇବା ଚାଲିଛି। ତ ଆମେ ବସିକି ଖାଉଛୁ, ଆଉ ଖାଇସାରିଲା ପରେ ଆଉ ଯାହା ହବ ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ଗାଇଜ୍, ବର୍ତ୍ତମାନ ଆମର ସବୁ ଭୋଜି ଫୋଜି ସବୁ ସରିଯାଇଛି। ତ ବର୍ତ୍ତମାନ ଏବେ ମୁଁ ନେଇକି ଯାଉଛି ମୋ ଦିଦିକି ଛାଡ଼ିବା ପାଇଁ। ତ ସିଏ ଏଇଠି ଆସିଲାଣି, ପହଞ୍ଚିଲାଣି ମୋ ଦିଦି। ଆଉ ମତେ ଦୁଃଖ ଲାଗୁଛି ଟିକେ କି ମୁଁ ତାକୁ ଏବେ ନେଇକି ଛାଡ଼ିବାକୁ ଯାଉଛି ତା ଶାଶୁଘରକୁ। ଟିକେ ଟିକେ ଧରିକି କାନ୍ଦି ପକଉଛି। ଆଉ ଯାଉଛି, କାନ୍ଦି ପକେଇବୁ, ଆସେ, ଯାଉଛି ତା ଶାଶୁଘରକୁ। ଆ ଧରିବା ଟିକେ। ତ ତା ଶାଶୁ ଟିକେ ନେଇକି ଛାଡ଼ିକି ମୁଁ ଆପଣଙ୍କୁ ସେଇଠି ଦେଖାଉଛି। ଆଉ କଣ କହୁଛୁ କିରେ ଟାଉଟର? ଏଁ, ଇଏ ଗୋଟେ ପିଲା କୁକୁର ଧରିକି ବୁଲୁଛି, ପଳେଇଲାଣି ଭିତରକୁ।
ଶୋଇଠି।
କି ଗେଲ କରୁଛନ୍ତି ତାପରେ।
ତା ମାମା ଡାକିଲା ଦିକି ଯାଉନି।
କାହା ପାଖରୁ?
ତା ଦିଦି ପାଖରୁ।
ତ ମୁଁ ଏବେ ଆସିକି ଦିଦି ଘର ପହଞ୍ଚି ଯାଇଛି, ତାକୁ ନେଇକି ଘର ଭିତରକୁ ସେ ଗଲାଣି ଭାରି। ତ ଗାଇଜ୍, ମୁଁ ଏବେ ଯାଉଛି ବର୍ତ୍ତମାନ ପଡ଼ିଆକୁ ଖେଳିବାକୁ। ତ ହେ ଗାଇଜ୍, ମୁଁ ଏବେ ପଡ଼ିଆରୁ ଖେଳିକିନା ଘରକୁ ଆସିଯାଇଛି। ତ ଆଜି ମୁଁ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ତ ସମସ୍ତଙ୍କୁ ଗୋଟେ ଅନୁରୋଧ, ଲାଇକ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ please like, comment, share and subscribe ଟିକେ କରିଦିଅନ୍ତୁ। ତ ଆପଣଙ୍କ ସପୋର୍ଟ ବିନା ମୁଁ କିଛି ନୁହଁ। ପ୍ଲିଜ୍ ଗାଇଜ୍, ଟିକେ ଆପଣ ସପୋର୍ଟ କରନ୍ତୁ। ତ ଆପଣଙ୍କର ସପୋର୍ଟ ଯେତେ କରିବେ ତ ମୁଁ ସେତିକି ଉପରକୁ ଯାଇପାରିବି। ତ ପ୍ଲିଜ୍ ଗାଇଜ୍, ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ସମସ୍ତଙ୍କୁ ହୃଦୟରୁ ପ୍ୟାର ବାଲା ହାର୍ଟ ପୁଇଁ।